ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଏବେ ବି ଚାଲିଛି। ଭାରତ ଯୋଡ଼ ଯାତ୍ରା ଦ୍ୱାରା କଂଗ୍ରେସକୁ ସଫଳତା ମିଳୁଥିବା କଥା କଂଗ୍ରେସ ନେତାମାନେ ଗଣମାଧ୍ୟମରେ କହୁଛନ୍ତି। ହେଲେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ପରେ ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ସାରା ଦେଶ ବୁଲିବେ ବୋଲି ଘୋଷଣା କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନିତୀଶ କୁମାର ଏବେ ରାଜ୍ୟରେ ସମାଧାନ ଯାତ୍ରା ଚଳାଇଛନ୍ତି। ଏହି କ୍ରମରେ ସେ ଆଜି ପଶ୍ଚିମ ଚମ୍ପାରଣରେ ସଭା କରୁଛନ୍ତି। ଏହି ସଭାରେ ନିତୀଶ କୁମାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବଜେଟ୍ ଅଧିବେଶନ ପରେ ସେ ସାରା ଭାରତ ଯାତ୍ରା କରିବାକୁ ବାହାରିବେ। ଏହାର ଅର୍ଥ ହେଉଛି 2024 ସାଧାରଣ ନିର୍ବାଚନ ପୂର୍ବରୁ ଦେଶରେ ବିରୋଧୀ ଦଳମାନଙ୍କୁ ଏକାଠି କରିବାକୁ ନିତୀଶ ଯୋଜନା କରିଥିବା ଅନୁମାନ କରାଯାଇଛି। ଏହି ଯାତ୍ରା କ୍ରମରେ ସାରା ଦେଶରେ ଥିବା ବିରୋଧୀ ଦଳ ନେତାମାନଙ୍କ ସହ ନିତୀଶ କୁମାର ବୈଠକ କରିବେ। ନିତୀଶ କୁମାର ଗୁରୁବାର ଦିନ ସମାଧାନ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଗଣମାଧ୍ୟମ ସହ କଥା ହୋଇଥିଲେ। ଏହି କ୍ରମରେ ସେ କହିଥିଲେ କି ଭାରତ ଯାତ୍ରା ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଥମେ ସମାଧାନ ଯାତ୍ରା ଶେଷ ହେବ ଓ ପରେ ବଜେଟ୍ ଅଧିବେଶନ ସରିବା ପରେ ସେ ଦେଶବ୍ୟାପୀ ଯାତ୍ରା କରିବେ ବୋଲି କହିଛନ୍ତି। ନିତୀଶ କୁମାରଙ୍କ ଏଭଳି ଘୋଷଣା ଅନେକ ଦିଗକୁ ସୂଚାଉଛି, କାରଣ କିଛି ଦିନ ପୂର୍ବରୁ ନିତୀଶ କୁମାର କହିଥିଲେ ଚଳିତ ବର୍ଷରେ କେନ୍ଦ୍ର ସରକାର ବଦଳାଇବା ପାଇଁ ନିଜେ ପ୍ରୟାସ କରିବେ। ବିହାରରେ ମହାମେଣ୍ଟ ପରେ ସେହି ଘୋଷଣା ଦର୍ଶାଉଛି କି ଏବେ କେନ୍ଦ୍ରରେ କ୍ଷମତା ଦଖଲ କରିବାକୁ ନିତୀଶ କୁମାର ସମସ୍ତ ବିରୋଧୀ ଦଳଙ୍କୁ ଏକାଠି କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।